ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅମାବାସ୍ୟା ତିଥିରେ ଆକ୍ଚୁଆଲି ଆମେ କ'ଣ କରିବା ଉଚିତ, କ'ଣ ଦାନ କଲେ ଆମ ପାଇଁ ବହୁତ ଭଲ ରହିବ। ଅମାବାସ୍ୟା ତିଥିକି ପ୍ରଥମେ ଜାଣନ୍ତୁ, କନସେପ୍ଟ କ୍ଲିୟର କରିଦିଅନ୍ତୁ। ଅମାବାସ୍ୟା ତିଥି ହେଉଛି ଚନ୍ଦ୍ରମା ଆସନ୍ତିନି, ପୁରା ଅନ୍ଧାର ରାତ୍ର। ଶନିଙ୍କର ଅମାବାସ୍ୟା ହେଉଛି ଭଗବାନ ଶନିଙ୍କର। ଶନି କ'ଣ? ଶନି ହେଲେ ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା, କାର୍ଯ୍ୟକୁ ଡିଲେ କରିବା, ଡିସ୍ପ୍ୟୁଟ୍ ବାହାର କରିବା, ମନ ଭିତରେ ଭୟ ଦେବା ଏବଂ ଆମର ବଡ଼ିର ଯେଉଁ ପାରାଲିସିସ୍ ହେଲା, ଆମର ବହୁତ କ୍ରୋନିକ୍ ଡିଜିଜ୍, ଆମର ଭିତରେ ବହୁତ ଦିନର ଯନ୍ତ୍ରଣା, କଷ୍ଟ, ଏସବୁ ହେଲେ ଶନି। ଦେଖନ୍ତୁ, ଆପଣଙ୍କ ଜାତକରେ ନା ଆପଣମାନଙ୍କ ଜାତକରେ କୋଉଠି ନା କୋଉଠି ତ ଶନି ନିଶ୍ଚୟ ଭାବରେ ଥିବେ, 1ରୁ 12 ଭିତରେ ଥିବେ। ଅମାବାସ୍ୟା ତିଥି ତ ଆସୁଛି ସମସ୍ତଙ୍କର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ ଥରେ ଅମାବାସ୍ୟା ତିଥି ଆସିବ। ଆପଣ ଅମାବାସ୍ୟା ତିଥିରେ କ'ଣ କରିବେ? ଯେଉଁମାନେ ସବୁ ରୋଡ଼ ସଫା କରୁଛନ୍ତି, ଆମେ କ'ଣ କରନ୍ତି? ଗୋଟେ କ'ଣ ଖାଇଦେଲେ, ବିସ୍କିଟ୍, କୁରକୁରେ, ସେଟାକୁ ପକେଇଦେଲେ, ପାନ ଖାଇଦେଲେ, ପାନ ଛେପ ପକେଇଦେଲେ, କ'ଣ କ'ଣ ଜିନିଷ ଆମେ କେତେ ପକାଉଛନ୍ତି ରାସ୍ତାରେ, ମାଟି ମାଆକୁ ଆମେ ଅପରିଷ୍କାର କରୁଛନ୍ତି। ତ ସେଇଟା କ'ଣ କରୁଛନ୍ତି? ଆମର ଅଛି ନା କଥାରେ, ଆମର ଅଛି ନା ସ୍ୱଚ୍ଛ ଭାରତ ଅଭିଯାନ, ଭାରତକୁ ସ୍ୱଚ୍ଛ ରଖିବା। ସେମାନେ ସ୍ୱଚ୍ଛ ଭାରତର କାର୍ଯ୍ୟ କରୁଛନ୍ତି। ଆକ୍ଚୁଆଲି ସେଇମାନେ କରୁନାହାନ୍ତି, ଆମେ ଯାଇ କରୁଛନ୍ତି? ଆମେ ତ କରୁନାହାନ୍ତି ନା। ଆମେ ତ ସବୁ ବେଳେବେଳେ ପକେଇ ଦେଉଛନ୍ତି ଡଷ୍ଟବିନ୍ରେ, ନ ପକେଇ କ'ଣ ଗୋଟେ ଆଣିଲେ ପକେଇଦେଲେ। ସେମାନେ ସ୍ୱଚ୍ଛ ଭାରତର କାର୍ଯ୍ୟ କରୁଛନ୍ତି, ଭାରତକୁ ସ୍ୱଚ୍ଛ କରୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଯେଉଁ ଖାଦ୍ୟରେ ଲୁଣ ଥିବ, ଲୁଣ କେଉଁଥିରେ ଥିବ? ନିମକିରେ ଲୁଣ ରହିଛି, ଟିକେ ସଲ୍ଟ ରହିଛି, ନିମକିଟା ରହିଲା, ଆପଣଙ୍କର ଲୁଣି ବିସ୍କିଟ୍ ରହିଲା। ଯେଉଁଟା ମିଠା ଥିବ ସେଇଟା ଜମା ଦେବେନି। ଯେଉଁଟାକି ଲୁଣ ଖାଦ୍ୟ, ଲୁଣି ଖାଦ୍ୟ, ନିମକି ହେଲା, ଲୁଣି ବିସ୍କିଟ୍ ହେଲା, ଏ ହେଉଛି ଲୁଣର ଏବଂ ତା ସହିତ ହେଉଛି ଲୁଣ। ଆପଣ ଏଇ ତିନୋଟି ଜିନିଷକୁ ଖାଦ୍ୟରେ, ଆଉ କେଉଁଟା ଖାଦ୍ୟ ଆପଣଙ୍କର ଟିକେ ଟିକେ ଲୁଣିଆ ଲୁଣିଆ ଲାଗିବ, ଯେଉଁ ଖାଦ୍ୟ ଆପଣ ଟିକେ ଲୁଣିଆ ଲାଗିବ, ସେଇ ଖାଦ୍ୟକୁ ଆପଣ କ'ଣ କରିବେ? କେବେ ବି ଖାଲି ଜିନିଷ ଦେବେ ନାହିଁ, ସବୁବେଳେ ଦକ୍ଷିଣା ସହିତ ଦେବେ। ଦକ୍ଷିଣା ଯେତେବେଳେ ଆମେ ପୂଜା କରୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି ନାହିଁ, ତେଣୁ ଆମେ ତାଙ୍କୁ କାହିଁକି ଖାଲି ଦେବା? ଦକ୍ଷିଣା ମଧ୍ୟ ତାଙ୍କୁ ଦେବା। ଦକ୍ଷିଣା ଦେଲେ ଏଇ ଦାନର ମୂଲ୍ୟଟା ରହିଥାଏ। ଆପଣ ଯଦି ଖାଲି ଦାନ ଦେଉଛନ୍ତି, ସେଇଟା ଏତେ ରହିବ ନାହିଁ। ଆମେ କ'ଣ କରିବା? ଆମେ କହିବା ତାଙ୍କୁ ଆମେ ଦେଇଦେବା, ଏଇଟା ଆମର ଭଲ ହେଇଯିବ, ସେଇଟା ଭଲ ହେଇଯିବ, ସେଇ ଭାବନା ବି ଆମ ଭିତରେ ରହିବ ନାହିଁ। ଆମେ ଏଠି କ'ଣ କରୁଛନ୍ତି? ଅମାବାସ୍ୟା ତିଥିରେ ଆମେ ଶନି ଭଗବାନଙ୍କର ରିମେଡ଼ିଟାକୁ କରୁଛନ୍ତି। କାହିଁକି ଶନି ଭଗବାନଙ୍କର? ଆମେ ଯେ କ'ଣ ଖାଲି କଲେ, ଆମେ ତ ଏତେ ଏତେ କର୍ମ କରିଛନ୍ତି ଯେ ଆମର ତ ଦିନ ଦିନରେ କେତେ କେତେ ଦୁଃଖ ରହୁଛି। ତେଣୁ ଆମେ ଏଇଟା କରିବା ଦ୍ୱାରା ସେଇଟା ତ ଆଗ କ୍ଷୟ ହେଇଯାଉ, ତାପରେ ତ ଆମେ ଭଲ ଜିନିଷଟା ପାଇବା। ମନେ ରଖନ୍ତୁ, ଲୁଣ, ଲୁଣି ଖାଦ୍ୟ ଏବଂ ନିମିକ ଏବଂ ତା ସହିତ ତେଲ, ସୋରିଷ ତେଲ, ତା ସହିତ ଷ୍ଟିଲର ବାସନ, ତା ସହିତ ଚମଡ଼ା ଜୋତା, ଛତା, କପଡ଼ା ଏବଂ ଜୋତା, ଏସବୁ ଜିନିଷକୁ ଯଦି ଆପଣ ଅମାବାସ୍ୟା ତିଥିରେ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୌଣସି ଏକ ଘଟଣାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଡିଆଟାଚ୍ ହେବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଣଙ୍କ ସହିତ ରିଲେସନକୁ ପୁରା କାଟିଦେବାକୁ ଚାହୁଁଛନ୍ତି, ଆପଣ ସେଇ ଅମାବାସ୍ୟା ତିଥିରେ ତେଜପତ୍ରରେ ତାଙ୍କର ନାମ ଲେଖିକି 108 ତେଜପତ୍ରରେ ଏ ମାଇନସ୍ ବି, ଆପଣଙ୍କ ନାଁ ଆଉ ଜଣଙ୍କ ନାଁ ବି, ଆପଣ ଚାହୁଁଛନ୍ତି ତାଙ୍କ ଠାରୁ ଡିଆଟାଚ୍ ହେବା ପାଇଁ, ସେ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି, ଅମାବାସ୍ୟା ରାତ୍ରରେ 108 ତେଜପତ୍ରରେ ଲେଖିକି ଆପଣ ଜାଳିଦେବେ। ଏଇଟା ଗୋଟେ ଗଲା। ତେଣୁ ଅମାବାସ୍ୟା ତିଥିରେ ଏଇ ଯେଉଁ ଲୁଣର ଦାନଟା, ଲୁଣି ଖାଦ୍ୟର ଦାନଟା, ଇଏ ବହୁତ ଅତି ମାତ୍ରାରେ ଆପଣଙ୍କୁ ଶୁଭ ଫଳ ଦେବ। ଦେଖିବେ, ଆପଣଙ୍କର ଯଦି ଲୁଣ ଦେଉଛନ୍ତି, କେବେ ବି ଖାଲି ଦେବେ ନାହିଁ। କ'ଣ ଦେବେ? ଦକ୍ଷିଣା ଦେବେ, 20 ଟଙ୍କା, 25 ଟଙ୍କା, 50 ଟଙ୍କା, 100 ଟଙ୍କା, ଆପଣଙ୍କର ଇଚ୍ଛା, ଆପଣ ଯାହା ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେବେ, ସେଇଟା ଦେଲା ପରେ ଆପଣଙ୍କର ଶନିଙ୍କ ରିଲେଟେଡ୍ ସମସ୍ୟା ଦୂର ହେଇଯିବ। ଏବଂ ଶନି ଅମାବାସ୍ୟା ତିଥିରେ ଆପଣ ଯଦି ମେଡ଼ିସିନ ରାତ୍ର ସମୟରେ ଦାନ କରୁଛନ୍ତି, ଇଏ ଅତ୍ୟନ୍ତ ଭାବରେ ଶୁଭ। ଆପଣ ଭାବିବେ ଏତେ କେଉଁ ମେଡ଼ିସିନ ଦେବି, କ'ଣ କରିବି? ନାହିଁ, ସେମିତି ନାହିଁ। ବହୁତ ଥର କହିଛି, ମେଡ଼ିସିନ ଷ୍ଟୋର ଯିବେ, ଯିଏ ମେଡ଼ିସିନ କିଣୁଥିବେ ତାଙ୍କୁ ଆପଣ ପେ କରିଦେବେ, ତାଙ୍କ ମେଡ଼ିସିନ ସେ ନେଇକି ଯିବେ, ସେଇଟା ହେଲା ବହୁତ ଭଲ। ତେଣୁ ଅମାବାସ୍ୟା ତିଥିରେ ଆପଣ ଲୁଣି ଖାଦ୍ୟ, ଲୁଣ, ନିମକି ଦାନ କରନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିକୁ ଦାନ କରନ୍ତୁ, ଦକ୍ଷିଣା ସହିତ ଦାନ କରନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟରେ କେତେ ସଫଳତା ଆସିବ ଏବଂ ବହୁତ କିଛି କାର୍ଯ୍ୟ ଆପଣଙ୍କର ଅଟକିଥିବା, ଶନିଙ୍କ ଦ୍ୱାରା ଅଟକିଥିବା କାର୍ଯ୍ୟଗୁଡ଼ା ବହୁତ ଫାଷ୍ଟ ମୋମେଣ୍ଟ କରିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।